ହ୍ୟାଲୋ ପିଲାମାନେ, ଆଜି ଆମେ ଗୋପୀ ମେଡ୍ ଦେମ୍ ଫୁଲ୍ସର SB 3 and 4 discuss କରିବା। ଠିକ୍ ଅଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏହାର SB 1 and 2 discuss କରିଦେଇଥିଲେ। ତ ଠିକ୍ ଅଛି, ଆଜି ଦେଖିବା ୟୁନିଟ୍ 3 ଆଣ୍ଡ 4ରେ କ'ଣ ରହିଛି। ପ୍ରଥମ ଦୁଇଟି ୟୁନିଟ୍ ଆମେ ଦେଖିଥିଲେ କି ଅତ୍ୟନ୍ତ ଦୃଷ୍ଟିଶକ୍ତି ଥିବା ସେହି ତିନି ଭାଇଙ୍କୁ ରାଜା ତାଙ୍କର ଜଗୁଆଳି ବନାଇ ଦେଇଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ଯଦି କେହି ବି ସେଇ ତିନି ଭାଇଙ୍କୁ ବୋକା ବନେଇ କିଛି ବି ଚୋରି କରି ନେଇପାରିବ, ତାହେଲେ ସେ ତାକୁ ଏକ ଗୋଲ୍ଡେନ୍ ମୋହର ଦେବେ ବୋଲି ଘୋଷଣା କରିଛନ୍ତି। ତ ସମସ୍ତେ ଭିନ୍ନ ଛଦ୍ମବେଶ ଧରି ଆସୁଛନ୍ତି ତାଙ୍କୁ ବୋକା ବନେଇବା ପାଇଁ। ତ ଏଇଠି ଆମର SB 2 ସରିଯାଇଥିଲା। ତ ଆଜି SB 3 ଦେଖିନେବା କ'ଣ ରହିଛି। SB 3 ରହିଛି, A little boy Gopi wanted to teach the three brothers a lesson. A little boy Gopi, ଗୋଟିଏ ଛୋଟିଆ ବାଳକ ଗୋପୀ, ଯିଏକି ୱାଣ୍ଟେଡ୍ ଟୁ ଟିଚ୍, ଇଚ୍ଛା କଲା ଶିକ୍ଷା ଦେବା ପାଇଁ, the three brothers a lesson, ସେ ତିନି ଭାଇଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ସେଇ ଛୋଟ ପିଲାଟି ଗୋପୀ ଇଚ୍ଛା କଲା। He was studying in the same class as the prince. He was studying, ସେ ଅଧ୍ୟୟନ କରୁଥିଲା ବା ପଢ଼ୁଥିଲା, in the same class as the prince, ରାଜକୁମାରଙ୍କ ସହିତ ସେଇ ସମାନ କ୍ଲାସ୍ରେ ପଢ଼ୁଥିଲା ବା ରାଜକୁମାରଙ୍କର ସହପାଠୀ ଥିଲା। He came to the palace almost every day. ତ ସେ ରାଜକୁମାରଙ୍କର ସାଙ୍ଗ ହିସାବରେ ଅଲମୋଷ୍ଟ ଏଭ୍ରିଡେ, ପ୍ରତ୍ୟେକ ଦିନ ପ୍ରାୟତଃ ସେ ରାଜପ୍ରାସାଦକୁ ଆସୁଥିଲା। ୱାନ୍ ଆଫ୍ଟରନୁନ୍, ଗୋଟେ ଅପରାହ୍ନରେ, when Gopi was returning home, ଯେତେବେଳେ କି ଗୋପୀ ତାର ଘରକୁ ଫେରୁଥିଲା, he came pushing a little cart. ସେ କ'ଣ କଲା ନା ଗୋଟେ ପୁସ୍କାର୍ଟକୁ ବା ଠେଲା ଗାଡ଼ିଟିକୁ ଭର୍ତ୍ତି କରିଦେଲା, ୱିଥ୍ ଡ୍ରାଏ ଲିଭ୍ସ, ଶୁଖିଲା ପତ୍ରରେ। ଅର୍ଥାତ୍ ଗୋଟେ ଠେଲା ଗାଡ଼ିରେ ଶୁଖିଲା ପତ୍ର ଲଦିକି ନେଇଗଲା। The youngest brother was at the gate. ସେଇ ତିନି ଭାଇଙ୍କ ମଧ୍ୟରୁ ସବା ସାନ ଭାଇଟି ୱାଜ୍ ଆଟ୍ the gate, ସେ ଗେଟ୍ ପାଖରେ ଥିଲେ। ହି ସେଡ୍, ସେ କହିଲେ କି, "Just minute, Gopi," କ୍ଷଣେ ଅଟକି ଯାଅ ଗୋପୀ। "Is there anything hidden under the leaves?" ତ ସେହି ପତ୍ର ମଧ୍ୟରେ ବା ତା ତଳେ କିଛି, ହିଡେନ୍ ଅର୍ଥ ଲୁଚିବା, ଏନିଥିଙ୍ଗ ଅର୍ଥ କିଛି ବି, ତ ତୁମେ କିଛି ଲୁଚେଇ ନେଉନାହଁ ତ? "Let me see through the leaves." ତ ମୋତେ ଟିକେ ଦେଖିବା ପାଇଁ ସୁଯୋଗ ଦିଅ, କ'ଣ ତା ଭିତରେ ରହିଛି। He used his very powerful eyes. ସେ ତା'ର ଅତି ଶକ୍ତିଶାଳୀ ଦୃଷ୍ଟିଶକ୍ତିକୁ ବ୍ୟବହାର କଲା, ଆଣ୍ଡ ଲୁକ୍ଡ କେୟାରଫୁଲି, ଏବଂ ଅତି ଯତ୍ନ ସହକାରେ ଦେଖିଲା। But he found nothing. Found ତ ପାଇବା, ନଥିଙ୍ଗ ତ କିଛି ନୁହେଁ। But he found nothing, ସେ କିଛି ହେଲେ ପାଇଲା ନାହିଁ। ଅଣ୍ଡର the leaves, ସେଇ ପତ୍ର ତଳେ, ସେଇ ପତ୍ର ତଳେ ସେ କିଛି ହେଲେ ପାଇଲା ନାହିଁ। He allowed Gopi to go. ତ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲା, and wrote in the guard's book, ଏବଂ ତା'ର ଗାର୍ଡ଼ସ୍ ବୁକ୍ ବା ଜଗୁଆଳି ବହିରେ ସେ ଲେଖିଦେଲା ଯେ Gopi took a load of dry leaves, ଗୋପୀ ଶୁଖିଲା ପତ୍ରର ଏକ ଲୋଡ଼ ନେଇକି ଯାଇଛି ବୋଲି ଲେଖିଦେଲା। ଠିକ୍ ଅଛି। ତ ଯେଉଁ ରାଜକୁମାରଙ୍କର ସାଙ୍ଗ ଥିଲା ଗୋପୀ, ସେଇ ତିନି ଭାଇଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଇଚ୍ଛା କଲା ଏବଂ ପ୍ରାୟତଃ ସେ ପ୍ରତ୍ୟେକ ଦିନ ଆସେ ରାଜପୁରକୁ ଏବଂ ସେ କ'ଣ କଲା ନା ଶୁଖିଲା ପତ୍ର ଗୋଟେ ପୁସ୍କାର୍ଟ ବା ଠେଲା ଗାଡ଼ି ଲଦିକିରି ବାହାରକୁ ଗଲା। ଠିକ୍ ଅଛି, ଏଠି ଦେଖିନେବା କ'ଣ ରହିଛି ପାରାଗ୍ରାଫଟି। ତ ପାରାଗ୍ରାଫ 6 ରହିଛି, The next day Gopi went out with a cart full of grass. ତ ନେକ୍ସଟ ଡେ, ତହିଁଆର ଦିନ, Gopi went out with a cart full of grass. ଗୋପୀ ସେଇ ଠେଲା ଗାଡ଼ିରେ ଫୁଲ୍ ଅଫ୍ ଗ୍ରାସ୍, ଶୁଖିଲା ଘାସ ଲଦିକିରି ସେଠୁ ବାହାରିଗଲା ବା ସେଇଠୁ ଲଦିକିରି ଗେଟ୍ରୁ ବାହାରିଲା। The second brother used his extra powerful eyes. ତ ସେଦିନ ପାଳିଥିଲା ସେ ମଝିଆ ଭାଇର ଏବଂ ସେ ମଝିଆ ଭାଇ ଜଣକ କ'ଣ କଲେ? ତାଙ୍କର ଅତି ଶକ୍ତିଶାଳୀ ଦୃଷ୍ଟିଶକ୍ତି ବ୍ୟବହାର କଲେ, ଆଣ୍ଡ ଫାଉଣ୍ଡ ନଥିଙ୍ଗ, ଏବଂ କିଛି ହେଲେ ପାଇଲେ ନାହିଁ, under the load of grass, ସେଇ ଲଦା ଯାଇଥିବା ଘାସ ଭିତରେ ସେ କିଛି ହେଲେ ପାଇଲେ ନାହିଁ। He allowed Gopi to go. ତାପରେ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲେ, and wrote in the guard's book, ଏବଂ ତାକୁ ଗାର୍ଡ଼ସ୍ ବୁକ୍ରେ ମଧ୍ୟ ଲେଖିଦେଲେ, Gopi took a load of grass. ଗୋପୀ କ'ଣ କଲା ନା ଆଜି ଘାସ କିଛି ଲଦିକି ନେଲା। ଦ ଥାର୍ଡ଼ ଡେ, ତ ତୃତୀୟ ଦିନରେ, Gopi went home with a cart loaded with a sand. ତ ଗୋପୀ କ'ଣ କଲା ତୃତୀୟ ଦିନରେ ନା ସେଇ ପୁସ୍କାର୍ଟରେ କିଛି ବାଲି ଲଦିକିରି ନେଇଗଲା। The third brother used his super extra powerful eyes. ତୃତୀୟ ଭାଇ ଜଣକ ତାଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଦୃଷ୍ଟିଶକ୍ତି ବ୍ୟବହାର କଲେ, and found nothing in the load of sand, ଏବଂ ସେ କିଛି ହେଲେ ପାଇଲେ ନାହିଁ ସେଇ ଲଦା ହେଇଥିବା ବାଲି ମଧ୍ୟରେ। He allowed Gopi to go. ତାପରେ ସେ ଗୋପୀକୁ ଯିବା ପାଇଁ ଅନୁମତି ଦେଲେ, and wrote in the guard's book, ଏବଂ ଗାର୍ଡ଼ସ୍ ବୁକ୍ରେ ଲେଖିଦେଲେ, Gopi took a load of sand. ଗୋପୀ ଆଜି କିଛି ବାଲି ଲଦିକି ନେଇଛି ବୋଲି ତାଙ୍କ ପୁସ୍ତିକାରେ ଲେଖିଦେଲେ। ଠିକ୍ ଅଛି।
ଏଇଠି ସରିଯାଇଛି ଆମର ୟୁନିଟ୍ 3 ଏବଂ SG 4 ଆମେ ଦେଖିନେବା। ବୋଥ୍ ଆକ୍ଟିଭିଟି ଆମେ ଏକାଥରେ ଦେଖିନେବା, ଠିକ୍ ଅଛି। ତ SG 4ରେ କ'ଣ ରହିଛି? Paragraph 7, things continued like this day after day. Things continued, ତ ଜିନିଷ ବା କଥା ଏହିପରି ଚାଲିଲା, ଡେ ଆଫ୍ଟର ଡେ, ଦିନ ପରେ ଦିନ ଏମିତି ଚାଲିଲା। ଗୋପୀ ପ୍ରତ୍ୟେକ ଦିନ ଆସେ ଏବଂ କିଛି ନା କିଛି ଲଦି ନେଇଯାଏ। Gopi would come to the gate with loads of unnecessary things. ଗୋପୀ କ'ଣ କରେ ନା, Gopi would come to the gate, ଗୋପୀ ଫାଟକ ପାଖକୁ ଆସେ, ୱିଥ୍ ଲୋଡ୍ସ, ଲଦି କରି, ଅଫ୍ ଅନ୍ନେସେସରି ଥିଙ୍ଗସ୍, କିଛି ଅନାବଶ୍ୟକ ଜିନିଷ, ଅନ୍ନେସେସରି, ଅନାବଶ୍ୟକ ଜିନିଷ ଲଦିକି ଆସେ। ଲାଇକ୍ ୱିଡ୍ସ, କେଉଁ ପରି ନା ଲାଇକ୍ ୱିଡ୍ସ, କିଛି ଗୁଳ୍ମ, ଓଲ୍ଡ ଟିନ୍ କ୍ୟାପ୍ସ, କିଛି ଓଲ୍ଡ ଟିନ୍ କ୍ୟାପ୍ସ, ଠିପି, ଆଣ୍ଡ ପ୍ଲାଷ୍ଟିକ୍ ବଟଲ୍ସ, କିଛି ପ୍ଲାଷ୍ଟିକ୍ ବଟଲ୍ ହେଇପାରେ, ଆଣ୍ଡ କୋକୋନଟ୍ ସେଲ୍, ଏବଂ ନଡ଼ିଆ ଖୋଳପା ବା ସଢ଼େଇ ହେଇପାରେ ବା କତା ହେଇପାରେ, ଠିକ୍ ଅଛି। ତ ସେଇ ଅନ୍ନେସେସରି ଜିନିଷ, ଅନାବଶ୍ୟକ ଜିନିଷ ଆଣି ସେ ଆସୁଥିଲା। Gopi would come to the gate with loads of unnecessary things. କିଛି ଅନାବଶ୍ୟକ ଜିନିଷ ଆଣିକି ସେ ଆସେ ଗେଟ୍ ପାଖକୁ, ଲଦିକିରି ଆସୁଥିବ, ଯେମିତିକି ତାହା କିଛି ଗୁଳ୍ମ ହେଇପାରେ, ଘାସ ହେଇପାରେ, କିଛି ବୋତଲ ଠିପି ହେଇପାରେ, ପ୍ଲାଷ୍ଟିକ୍ ବୋତଲ ହେଇପାରେ କିମ୍ବା ନଡ଼ିଆ କତା ବା ଖୋଳପା ବା ସଢ଼େଇ ହେଇପାରେ, ଠିକ୍ ଅଛି। ତ ନେକ୍ସଟ କୁହାହେଇଛି, the guards would just write it down in the guards book. ତ ସେଇ ଜଗୁଆଳିମାନେ କ'ଣ କରୁଥିଲେ? The guards would just write, କେବଳ ଏହାକୁ ଲେଖି ଦେଉଥିଲେ ତାଙ୍କର ପୁସ୍ତିକାରେ, ତାଙ୍କ ଗାର୍ଡ଼ସ୍ ବୁକ୍ରେ, and let Gopi go home, ଏବଂ ଗୋପୀକୁ ଯିବା ପାଇଁ ଅନୁମତି ଦେଉଥିଲେ। ଲେଟ୍ ତ ଅନୁମତି ଦେବା। ତ ସେମାନେ ଜିନିଷକୁ ଦେଖିଦେଇକରି ତାକୁ ତାଙ୍କ ପୁସ୍ତିକାରେ ଲେଖି ଦେଉଥିଲେ ଏବଂ ତାକୁ ଯିବା ପାଇଁ ଅନୁମତି ଦେଉଥିଲେ। After a month, Gopi asked to see the king. After a month, ଗୋଟେ ମାସ ପରେ ଗୋପୀ ଦିନେ ରାଜାଙ୍କୁ ଦେଖି କହିଲା, ପ୍ଲିଜ୍ your majesty, ହେ ମହାଭାଗ, ଦୟାକରି ଟିକେ ଶୁଣନ୍ତୁ, I have fooled your three new guards. ମୁଁ ବୋକା ବନେଇ ଦେଇଛି your three new guards, ତୁମର ତିନି ନୂଆ ଜଗୁଆଳିଙ୍କୁ ମୁଁ ବୋକା ବନେଇ ଦେଇଛି ବୋଲି ସେ ରାଜାଙ୍କୁ କହିଲା। They were so busy checking worthless things. They were busy, ସେମାନେ ବ୍ୟସ୍ତ ଅଟନ୍ତି, ଚେକିଂ କରିବାରେ ବା ତନଖି କରିବାରେ, ୱର୍ଥଲେସ୍ ଥିଙ୍ଗସ୍, ମୂଲ୍ୟହୀନ ଜିନିଷକୁ। ତ ସେମାନେ କେବଳ ମୂଲ୍ୟହୀନ ଜିନିଷକୁ ତନଖିବାରେ ବ୍ୟସ୍ତ ଅଛନ୍ତି। That they failed to see the important things, କିନ୍ତୁ ସେମାନେ ବିଫଳ ହୋଇଛନ୍ତି, ଟୁ ସି, ଦେଖିବା ପାଇଁ, ଦ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେମାନେ ଦେଖିବାରେ ବିଫଳ ହୋଇଛନ୍ତି। କେବଳ ମୂଲ୍ୟହୀନ ଜିନିଷକୁ ସେମାନେ ତନଖି କରୁଛନ୍ତି। I took from the palace, ଯାହାକୁ କି ମୁଁ ସେଇ ପ୍ରାସାଦରୁ ନେଇ ଆସିଛି। ତ ପ୍ରାସାଦରୁ ଆଣିଥିବା ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେମାନେ ନଜର ଦେଇନାହାନ୍ତି, ବରଂ ଅନାବଶ୍ୟକ ଜିନିଷ ଉପରେ ସେମାନେ ଅଧିକ ଫୋକସ୍ କରୁଛନ୍ତି ବା ମୂଲ୍ୟହୀନ ଜିନିଷକୁ ସେମାନେ ଅଧିକ ତନଖି କରିଛନ୍ତି ବୋଲି ଗୋପୀ ରାଜାଙ୍କୁ ଜଣାଇଦେଲା, ଠିକ୍ ଅଛି। ତ ଦେଖ କ'ଣ କୁହାହେଇଛି ଲାଷ୍ଟ ପାରାଗ୍ରାଫରେ। ତ ଲାଷ୍ଟ ପାରାଗ୍ରାଫରେ କୁହାହେଉଛି କି the king went to Gopi's house. ରାଜା କ'ଣ କଲେ? ଗଲେ ଗୋପୀର ଘରକୁ। What did he see there? ସେଠି ସେ କ'ଣ ଦେଖିଲେ? Gopi's house was a full of little pushcarts. ଗୋପୀର ହାଉସ୍, ଗୋପୀର ଘର କ'ଣ ହେଇଥିଲା? ୱାଜ୍ ଏ ଫୁଲ୍ ଅଫ୍, ପୁରା ପରିପୂର୍ଣ୍ଣ ହେଇଯାଇଥିଲା, ଲିଟିଲ୍ ପୁଷ୍କାର୍ଟରେ, ଛୋଟ ଛୋଟ ଠେଲା ଗାଡ଼ିରେ ତା ଘର ଭର୍ତ୍ତି ହେଇଯାଇଥିଲା। Your majesty, ଗୋପୀ କହୁଛି, your majesty, Hai ମହାଭାଗ, I took all these carts from your store rooms. ମୁଁ ଆପଣଙ୍କ ଷ୍ଟୋର୍ ରୁମ୍ରୁ, ଆପଣଙ୍କର ଗୋଦାମରୁ ଏ ସବୁ କିଛି ପୁଷ୍କାର୍ଟସକୁ ମୁଁ ହିଁ ଆଣିଛି। I took them right past the royal guards. I took them, ମୁଁ ୟାକୁ ସବୁ ନେଇ ଆସିଲି। କେମିତି ଆଣିଲି ନା ରାଇଟ୍ ପାଷ୍ଟ, ସଠିକ୍ ଭାବରେ ଅତିକ୍ରମ କରେଇକି ଆଣିଛି, ଦ ରୟାଲ ଗାର୍ଡ଼ସଙ୍କୁ, ରାଜ ଜଗୁଆଳିଙ୍କୁ ମୁଁ କିଛି ଲୁଚେଇକି ଆଣିନି, ତାଙ୍କୁ ଦେଖେଇକିରି ତାଙ୍କ ପାଖରୁ ଅତିକ୍ରମ କରି ଆଣିଛି। The king was happy with the clever boy. ତାପରେ ରାଜା ଖୁସି ହେଇଗଲେ ସେଇ ଚତୁର ବାଳକ ସହିତ ବା ସେଇ ଗୋପୀ ଉପରେ। He gave him a gold medal. ତାକୁ ସେ ଏକ ସୁବର୍ଣ୍ଣ ମୋହର ଦେଲେ, ଯେଉଁଟାକି ତାଙ୍କର ପୁରସ୍କାର ହିସାବରେ ରଖିଥିଲେ। The three brothers were ashamed. ତ ତାପରେ ତିନି ଭାଇ ଯାକ ଲଜ୍ଜିତ ହେଲେ। ଆସେମ୍ଡ ଅର୍ଥ ଲଜ୍ଜା ଅନୁଭବ କରିବା। ତାପରେ ତିନି ଭାଇ ଯାକ ଲଜ୍ଜିତ ହେଲେ। They became well behaved and a kind afterwards. They became well behaved, ତାପରେ ସେ ଭଲ ବ୍ୟବହାର ସମସ୍ତଙ୍କୁ ଦେଖେଇଲେ, ଆଣ୍ଡ ଏ କାଇଣ୍ଡ ଆଫ୍ଟରୱାର୍ଡ଼ସ୍, ଏବଂ ତାପରେ ସେ ଦୟାବାନ ମଧ୍ୟ ହେଲେ, ସମସ୍ତଙ୍କ ଦୟାଶୀଳ ହେଲେ ବୋଲି କୁହାଯାଇଛି। ତ ଏହି ଗୋପୀ କ'ଣ କରିଛି? ପ୍ରତ୍ୟେକ ଦିନ ପୁଷ୍କାର୍ଟରେ କିଛି ନା କିଛି ଅନ୍ନେସେସରି ଜିନିଷ ଲଦି ନେଇ ଆସୁଥିଲା ଏବଂ ସେମାନେ ସେଇ ଜିନିଷକୁ ଦେଖୁଥିଲେ ଏବଂ ଜିନିଷ ଭିତରେ କିଛି ଲୁଚେଇକି ନେଉଛି ନାହିଁ ଦେଖୁଥିଲେ, କିନ୍ତୁ ସେ ପୁଷ୍କାର୍ଟ ନଜର କରୁନଥିଲେ। କିନ୍ତୁ ଏ ଦିନ ପରେ ଦିନ ଅନେକ ଗୁଡ଼ିଏ ପୁଷ୍କାର୍ଟ ସେ ଷ୍ଟୋରରୁ ନେଇ ଆସିଥିଲା, ଯାହାକି ତା ଘରେ ଥୁଆ ହେଇଛି ଏବଂ ଗୋପୀ ରାଜାଙ୍କୁ ଡାକି ଦେଖାଇଦେଲା। ତ ପୁଷ୍କାର୍ଟରେ ଆଣୁଥିବା ସେଇ ଘାସ, ସେଇ ବାଲି ବା ସେଇ ନଡ଼ିଆ ଖୋଳପା ବା ଠିପି ବୋତଲ ଏକୁ ଦେଖୁଥିଲେ ବା ୟା ଭିତରେ କିଛି ଲୁଚେଇକି ନେଉଛି ନାହିଁ ଦେଖୁଥିଲେ। କିନ୍ତୁ କେବେ ହେଲେ ସେ ଯେତେବେଳେ ପୁଷ୍କାର୍ଟ ନେଇ ଆସୁଥିଲେ, ତାକୁ ସେ ନଜର କରୁନଥିଲେ, ଯାହାକି ଗୋପୀ ତାଙ୍କୁ ବୋକା ବନେଇଦେଲା। ଠିକ୍ ଅଛି, ଏ ସରିଯାଇଛି ତୁମର SG 4 ଏବଂ ବିଷୟଟି ମଧ୍ୟ ଶେଷ ହୋଇଯାଇଛି। ଠିକ୍ ଅଛି, ଏବେ ଆମେ ଦେଖିନେବା ତୁମର ଆକ୍ଟିଭିଟିଜ୍। ଦେଖ, ଏଠି ଲେଖା ହେଇଛି ତୁମର SGB 3 activity. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ରହିଛି?
କ୍ୱେଶ୍ଚିନ୍ ଫାର୍ଷ୍ଟ ରହିଛି କି 1 ନମ୍ବର SC3ର, who wanted to teach them a lesson? କିଏ ତାଙ୍କୁ ଏକ ବିଷୟ ଶିକ୍ଷା ଦେବା ପାଇଁ ଇଚ୍ଛା କଲା ନା Gopi wanted to teach them a lesson. ଗୋପୀ ତାଙ୍କୁ ଏକ ଉଚିତ ଶିକ୍ଷା ଦେବା ପାଇଁ ଇଚ୍ଛା କଲା। ନମ୍ବର 2 କ୍ୱେଶ୍ଚିନ୍ ରହିଛି, how could he come to the palace almost every day? ସେ କାହିଁକି କିପରି ସେଇ ରାଜ ଉଆସକୁ ସବୁବେଳେ ଆସୁଥିଲା ନା he was the classmate of the prince. ଯେହେତୁ ସେ ରାଜକୁମାରଙ୍କର ଏକ ସହପାଠୀ ଥିଲା, so he could come to the palace almost every day. ତେଣୁ ସେ ପ୍ରତ୍ୟେକ ଦିନ ରାଜ ଉଆସକୁ ଆସିପାରୁଥିଲା। ନମ୍ବର 3 ରହିଛି, what did he bring from the palace? ସେ କ'ଣ ଆଣିଲା ରାଜପ୍ରାସାଦରୁ ନା he brought unnecessary things from the palace. ଅନାବଶ୍ୟକ ଜିନିଷ ସେ ରାଜପ୍ରାସାଦରୁ ଆଣୁଥିଲା। ନମ୍ବର 4 ରହିଛି, what were the little pushcarts loaded with? ତ ସେଇ ଲିଟିଲ୍ ପୁଷ୍କାର୍ଟ ଗୁଡ଼ାକ କେଉଁଥିରେ ଭର୍ତ୍ତି ହେଉଥିଲା ନା the little pushcarts were loaded with unnecessary things. ଅନାବଶ୍ୟକ ଜିନିଷରେ ସେ ତାକୁ ପରିପୂର୍ଣ୍ଣ କରିଦେଉଥିଲା, ଯେଉଁଟାକି ୱର୍ଥଲେସ୍ ଜିନିଷ ଥିଲା, like dry leaves, grass and sand. ଶୁଖିଲା ପତ୍ର ହେଉ, ଘାସ ହେଉ ବା ବାଲି ହେଉ, ଏଇଥିରେ ସେ ଭର୍ତ୍ତି କରି ନେଇ ଆସୁଥିଲା। ଠିକ୍ ଅଛି, ତ ଦେଖିନେବା SC4ରେ କ'ଣ ରହିଛି। SC4 ପ୍ରଥମ କ୍ୱେଶ୍ଚିନ୍ ରହିଛି, what did the royal guards check? Royal guard କ'ଣ ତନଖି କରୁଥିଲେ? ତ ଆନ୍ସର୍ ହେବ, the royal guards checked only unnecessary and worthless things. ତ ରୟାଲ ଗାର୍ଡ଼ ମାନେ ବା ସେ ଜଗୁଆଳିମାନେ ତନଖି କରୁଥିଲେ ଅନାବଶ୍ୟକ ଏବଂ ମୂଲ୍ୟହୀନ ଜିନିଷ ଗୁଡ଼ାକୁ। ନମ୍ବର 2ରେ ରହିଛି, were the guards fooled by Gopi? କ'ଣ ସେଇ ଜଗୁଆଳିମାନେ ଗୋପୀ ଦ୍ୱାରା ବୋକା ବନିଗଲେ କି? ୟେସ୍, ହଁ। The guards were fooled by Gopi. ସେଇ ଜଗୁଆଳିମାନେ ଗୋପୀ ଦ୍ୱାରା ବୋକା ବନି ଯାଇଥିଲେ। ନମ୍ବର 3 ରହିଛି, who reported the things to the king? କିଏ ରାଜାଙ୍କୁ ସେ ବିଷୟରେ ରିପୋର୍ଟ କଲା ବା ଜଣାଇଲା? Gopi reported the things to the king. ଗୋପୀ ହିଁ ତାଙ୍କୁ ଜଣାଇଦେଲା। ନମ୍ବର 4 ରହିଛି, where did the king see the little pushcarts? ରାଜା କେଉଁଠାରେ ସେ ପୁଷ୍କାର୍ଟ ଗୁଡ଼ାକୁ ଦେଖିଲେ? The king saw the little pushcarts at Gopi's house. ଗୋପୀର ଘରେ ସେଗୁଡ଼ା ଦେଖିଲେ। ନମ୍ବର 5 ରହିଛି, why was the king happy with Gopi? The king was happy with Gopi because he could make fool the three brothers. ରାଜା ସେଇ ଗୋପୀ ଉପରେ ଖୁସି ହେଲେ କାରଣ he could make fool, କାରଣ ସେ ତାଙ୍କୁ ବୋକା ବନେଇ ଦେଇଥିଲା ସେଇ ତିନି ଭାଇଙ୍କୁ। ନମ୍ବର 6 ରହିଛି, did he reward or punish Gopi? ସେ ଗୋପୀକୁ ଦଣ୍ଡ ଦେଲେ ନା ପୁରସ୍କାର ଦେଲେ? Yes, he reward to Gopi. ହଁ, ସେ ଗୋପୀକୁ ପୁରସ୍କାର ଦେଲେ। ନମ୍ବର 7 ରହିଛି, what changes came in the three brothers? ତିନି ଭାଇଙ୍କ ପାଖରେ କ'ଣ ପରିବର୍ତ୍ତନ ଆସିଲା? The three brothers were ashamed. ତିନି ଭାଇ ଯାକ ଲଜ୍ଜିତ ହେଲେ। ତ the three brothers were ashamed. ତିନି ଭାଇ ଯାକ ଲଜ୍ଜିତ ହେଲେ। ଆଣ୍ଡ ଦେନ୍, ଏବଂ ତାପରେ, they became well behaved. ତାପରେ ସେମାନେ ଭଲ ବ୍ୟବହାର ଦେଖାଇଲେ। ଆଣ୍ଡ କାଇଣ୍ଡ ଆଫ୍ଟରୱାର୍ଡ଼ସ୍, ଏବଂ ତାପରେ ସେମାନେ ଟିକେ ଅନ୍ୟ ପ୍ରତି ଦୟାଶୀଳ ହେଲେ ଆଉ ସେଭଳି କର୍କଶ ନିର୍ଦ୍ଦୟ ବ୍ୟବହାର କଲେ ନାହିଁ ବୋଲି କୁହାଯାଇଛି। ଠିକ୍ ଅଛି, ଏଠି ସରିଯାଇଛି ଆମର ବୋଥ SCB 3 and 4। ଏ ବିଷୟଟି ମଧ୍ୟ ସରିଯାଇଛି। ଠିକ୍ ଅଛି, ଏବଂ ଏହାର କିଛି ପୋଷ୍ଟ ରିଡ଼ିଂ ଅଛି, ଆମେ ଦେଖିନେବା। ପିଲାମାନେ ସବୁବେଳେ ଡିମାଣ୍ଡ କରୁଛନ୍ତି ପୋଷ୍ଟ ରିଡ଼ିଂ କିଛି ଦିଅନ୍ତୁ। ଠିକ୍ ଅଛି, ମୁଁ ଅଳ୍ପ କିଛି ଡିସ୍କସ୍ କରିଦେଉଛି। କ'ଣ ଅଛି post reading? Tick the correct alternatives. ସଠିକ୍ ବିକଳ୍ପକୁ ଚୟନ କର। The youngest brother had dash eyes. ସବା ସାନ ଭାଇଟାର କ'ଣ ଥିଲା ନା very powerful eyes. Option C ହେବ ଆନ୍ସର୍। ନମ୍ବର 2 ହେବ, the oldest brother could see. ସବା ବଡ଼ ଭାଇଟା ବା ସବୁଠୁ ବଡ଼ ଭାଇଟା କ'ଣ ଦେଖିପାରୁଥିଲା ନା through seven walls even in dark night. ଅନ୍ଧକାର ରାତିରେ ସାତଟି କାନ୍ଥ ମଧ୍ୟ ଦେଖିପାରୁଥିଲା। ତ ବି ହେବ ରାଇଟ୍ ଆନ୍ସର୍। ନମ୍ବର 3 ରହିଛି, dash could see the eggs inside hen. କିଏ ଦେଖିପାରୁଥିଲା? କୁକୁଡ଼ା ଭିତରେ ଥିବା ଅଣ୍ଡାକୁ କିଏ ଦେଖିପାରୁଥିଲା? ଏଇଟା ହେଉଛି ମଝିଆ ଭାଇ ଦେଖିପାରୁଥିଲା। ତ ଆମେ ଲେଖିପାରିବା, the second brother could see the eggs inside a hen. Number 4 ରହିଛି, the king declare to give a gold medal to them who could fool the guards. C ହେବ, ଯିଏ କ'ଣ କରିବ, ଜଗୁଆଳିମାନଙ୍କୁ, ଯିଏ ଜଗୁଆଳିମାନଙ୍କୁ ବୋକା ବନେଇଦେବ ତାକୁ ରାଜା ଉପହାର ଦେବେ ବୋଲି ଘୋଷଣା କରିଥିଲେ। ନମ୍ବର 5 ରହିଛି, Gopi took away dash from the palace. ଗୋପୀ କ'ଣ ନେଇଯାଉଥିଲା ରାଜପ୍ରାସାଦରୁ ଫୁଲ୍ ଦ ଗାର୍ଡ଼ସ୍ ନା ଲିଟିଲ୍ ପୁଷ୍କାର୍ଟସ୍। ନା ଏସବୁ ଜିନିଷ ତ ନେଉଥିଲା, କିନ୍ତୁ ସେ ପ୍ରକୃତରେ ନେଉଥିଲା କ'ଣ? ଲିଟିଲ୍ ପୁଷ୍କାର୍ଟସ୍ ନେଇଯାଉଥିଲା ଫ୍ରମ୍ the palace, ରାଜପ୍ରାସାଦରୁ। ତ ଜଗୁଆଳିମାନଙ୍କୁ ବୋକା ବନେଇକରି ସେ ପୁଷ୍କାର୍ଟ ଗୁଡ଼ାକ ନେଇଯାଉଥିଲା। ଠିକ୍ ଅଛି, ୟାକୁ ଖାଲି ସେଇଆ ହେବ, ସଜେଇ ଦେବ, କେଉଁଟା ଆଗ କୁହାହେଇଛି, କେଉଁଟା ପଛରେ କୁହାହେଇଛି। ସରିଯାଇଛି ତୁମର ବିଷୟ। ଯଦି କାହାର କିଛି ବି ଡାଉଟ୍ ଥିବ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବ, ମୁଁ ତୁମକୁ ନିଶ୍ଚୟ ରିପ୍ଲାଏ ଦେବି। Thanks.